କଳିଙ୍ଗ ସମାଚାର।
ସମ୍ବଲପୁର ଗୁଇନ୍ଦା ଅବକାରୀ ବିଭାଗ ପକ୍ଷରୁ ଆଜି ମାଝିପାଲିରେ ୨ଟି କାର ସହ ୮୦ କେଜି ଗଞ୍ଜେଇ ଜବତ କରାଯାଇଛି। ଏହି ଘଟଣାରେ ଅବକାରୀ ବିଭାଗ ପକ୍ଷରୁ ୪ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସୂଚନା ଅନୁସାରେ, ସୋନପୁରରୁ ଛତିଶଗଡ଼ ରାଜ୍ୟର ବିଲାସପୁରକୁ ଦୁଇ ଗୋଟି କାର ଯୋଗେ ମୋଟ ୮୦ କେଜି ଗଞ୍ଜେଇ ଚୋରାଚାଲାଣ ହେଉଥିବା ସମୟରେ ମାଝିପାଲିରେ ଗୁଇନ୍ଦା ଅବକାରୀ ବିଭାଗର ମୁତୟନ ଥିବା ସ୍ୱତନ୍ତ୍ର ଟିମ୍ ଗଞ୍ଜେଇକୁ ଜବତ କରିଥିଲା ଏବଂ ଏହି ଘଟଣାରେ ଅବକାରୀ ଗୁଇନ୍ଦା ବିଭାଗର ରୋହିତ ସିଂ ଠାକୁର, ଅଶ୍ୱିନୀ କୁମାର ବର୍ମା, ଆଲୋକ କୁମାର ସାହୁ, ରାହୁଲ ସିଂ ଠାକୁର ନାମକ ୪ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ସବୁ ଅଭିଯୁକ୍ତମାନେ ଛତିଶଗଡ଼ ରାଜ୍ୟର ବିଲାସପୁର ଅଞ୍ଚଳର ହୋଇଥିବା ବେଳେ ଜବତ ଗଞ୍ଜେଇ ଆନୁମାନିକ ମୂଲ୍ୟ ୮ ଲକ୍ଷ ଟଙ୍କା ହୋଇଥିବା ବେଳେ ଜବତ କାର ସହ ଏହାର ମୂଲ୍ୟ ୧୮ ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ଗୁଇନ୍ଦା ବିଭାଗର ଡେପୁଟି କମିଶନର ରାଜେନ୍ଦ୍ର ଭୋତ୍ରା ସୂଚନା ଦେଇଛନ୍ତି।
ଆମର ଏଇ ରୁଟ୍ ଦେଇକି ନିୟମିତ ଗଞ୍ଜେଇ ଚାଲାଣ ହେଉଛି। ତା ଆଧାରରେ ଆମର ଡେପୁଟି ସୁପରିଟେଣ୍ଡେଣ୍ଟ ବିପ୍ରଚରଣ ମଣ୍ଡଳ, ସବ୍ ଇନ୍ସପେକ୍ଟର ଦିଲୀପ କୁମାର ରଥ ଏବଂ ଅନ୍ୟାନ୍ୟ ଅବକାରୀ କର୍ମଚାରୀ ଆମର ମାଝିପାଲି ବିଜୁ ଏକ୍ସପ୍ରେସ୍ ୱେରେ ଭେହିକେଲ ଚେକିଂ କରୁଥିଲେ। ଏଇ ଭେହିକେଲ ଚେକିଂ କରୁଥିବା ସମୟରେ ଏଇ ୨ଟି କାର ଆପଣ ଦେଖୁଛନ୍ତି, ଏ ୨ଟା କାର ଆସି ପହଞ୍ଚିଲା। ତାକୁ ଯେତେବେଳେ ମାନେ ସର୍ଚ୍ଚ କଲେ, ସେଥିରୁ ପ୍ରତ୍ୟେକ କାରରେ ୪୦ କେଜି ଲେଖାଏଁ ଗଞ୍ଜେଇ ଥିଲା ଏବଂ ୨ଟା କାରରେ ୮୦ କେଜି ଗଞ୍ଜେଇ ଅଛି। ଏଇ ଗଞ୍ଜେଇକୁ ସେମାନେ ସୋନପୁରରୁ ବିଲାସପୁରକୁ ଚାଲାଣ କରୁଥିଲେ ଏବଂ ଏଥିରେ ସମ୍ପୃକ୍ତ ୪ ଜଣ ଲୋକ ଗିରଫ ହେଇଛନ୍ତି। ହଁ, ଏମାନଙ୍କର ନାଁ ହଉଛି, ଜଣେ ହଉଛି ରୋହିତ ସିଂ ଠାକୁର, ଅନ୍ୟ ଜଣେ ହଉଛି ଅଶ୍ୱିନୀ କୁମାର ବର୍ମା, ଆଉ ଜଣେ ହଉଛି ଆଲୋକ କୁମାର ସାହୁ, ଆଉ ଜଣେ ରାହୁଲ ସିଂ ଠାକୁର। ଆପଣ ଜାଣିଥିବେ, ବର୍ତ୍ତମାନ ଆମର ଏଇ ଯୋଉ ଆମର ଲାଷ୍ଟ ମାନେ few days back Excise Commissioner review କରିଥିଲେ ୨୩ ତାରିଖ ଦିନ ଏବଂ ତାଙ୍କ ନିର୍ଦ୍ଦେଶ ଥିଲା ଯେ ଏଇ ରୁଟ୍କୁ ଆମେ ସ୍ପେସିଆଲି ମାନେ ତନ୍ନ ତନ୍ନ କରି ଚେକ୍ କରିବାକୁ ପଡ଼ିବ ଏବଂ ଗଞ୍ଜେଇକୁ ଚଲାଚାଲାଣକୁ ରୋକିବାକୁ ପଡ଼ିବ। ଆମେ ଦେଖିଲୁ, ସେ ରିଭ୍ୟୁ ପରଠୁ ବର୍ତ୍ତମାନ ଯାଇ ଗଞ୍ଜେଇ ଧରା ପଡ଼ିନଥିଲା। ମଝିରେ ଗୋଟେ ସ୍କୁଟର ଧରା ପଡ଼ିଥିଲା ଏବଂ ବହୁତ ଦିନ ପରେ ଏଇ ୨ଟା ଗାଡ଼ି ଧରା ପଡ଼ିଛି। ଏମାନେ ମଧ୍ୟ ବହୁତ ଚାଲାକି ହେଇକି ମାନେ ସତର ସତ ମାନେ ଚାଲାଣ କରୁଛନ୍ତି ଏବଂ ଏଇ ରୁଟ୍ରୁ ସେମାନେ ଆସ୍ତେ ଆସ୍ତେ ଜଣାପଡ଼ିଲା, ଏଇ ରୁଟ୍ରେ ଗଞ୍ଜେଇ ଚାଲାଣଟା ବର୍ତ୍ତମାନ କମିଯାଇଛି।
ସମ୍ବଲପୁରରୁ ସରସ ସାହୁ ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।